ଭାଇ ବାଥରୁମ୍ ଯାଇଛି, ଏଇଟା ଠିକ୍ ସମୟ। ଛି, ମୋ ନିଜକୁ ବି ଲାଜ ଲାଗୁଛି, କାହାକୁ କିଛି ନ ଜଣେଇ କିଛି ନ କହି। ନା ସୁଦୀପ, ଏସବୁ ଚିନ୍ତା କରିବା ପାଇଁ ଏବେ ତୋ ହାତରେ ଟାଇମ୍ ନାହିଁ। ଭଲ ହଉ କି ମନ୍ଦ ହଉ ମୁଁ କିଛି ଜାଣିନି, ଭୁଲ ହଉ କି ଠିକ୍ ହଉ, ତୁ ଯିବୁ, ତୋତେ ଯିବାକୁ ପଡ଼ିବ। ସିଦ୍ଧାର୍ଥ, ସିଦ୍ଧାର୍ଥ, ଏ ସିଦ୍ଧାର୍ଥ,
ଉଠ। ସୁଦୀପ,
ମୁଁ ପୁରା ରେଡ଼ି।
ତୁ ଏତେ ସକାଳୁ?
ମୁଁ ଆଉ କ'ଣ କରିବି?
ତୁ କ'ଣ ଏବେ ଯାଉଛୁ?
ହଁ, ମୁଁ ଭାବୁଛି ଘରେ କିଏ ଉଠି ନାହାନ୍ତି, ଏଇ ସମୟରେ ପଳେଇଲେ ଭଲ ହେବ। ମୁଁ ନନ୍ଦିନୀକି ବି କହିଦେଇଛି। ଏଇ ଟାଉନରୁ 30 କିଲୋମିଟର ଦୂରରେ ଗୋଟେ ମନ୍ଦିର ଅଛି, ଭାବୁଛି ସେଇଠି ଯାଇ ବାହା ହେଇଯିବି। ସାଙ୍ଗ, ବହୁତ ଗିଲ୍ଟି ଫିଲ୍ ହେଉଛି ରେ।
ନା ନା, ଜମା ଗିଲ୍ଟି ଫିଲ୍ କରନା। ଯଦି ଗୋଟେ ଛୋଟ ଭୁଲ ପାଇଁ ତୋ ଭଲ ପାଇବା ସକ୍ସେସଫୁଲ ହେଉଛି ଆଉ ତୁ ତୋ ନନ୍ଦିନୀକୁ ନେଇକି ଖୁସିରେ ରହୁଛୁ, ତ ଆଉ କିଛି ଚିନ୍ତା କରନା। ତା ଛଡ଼ା ଲୋକମାନେ ତ କୁହନ୍ତି everything is fair in love and war. ଏବେ ତୁ ଯା, ନହେଲେ ଘରେ କିଏ ଉଠିଗଲେ ଅସୁବିଧା ହେଇଯିବ। ଯା। ଆଚ୍ଛା ଶୁଣ, ତୁ ଯିବୁ କେମିତି?
ମୁଁ ଗୋଟେ କାର ବ୍ୟବସ୍ଥା କରିଦେଇଛି, ଭାବୁଛି ସେଇଥିରେ ପଳେଇଲେ ଘର ଲୋକ କେହି ଡାଉଟ୍ କରିବେନି।
ହଁ, ଭେରି ଗୁଡ୍, ଭେରି ଗୁଡ୍।
ଆଚ୍ଛା ହଁ ସାଙ୍ଗ, ଯଦି ଘରେ କିଏ ପଚାରିବେ ମୋ ବିଷୟରେ ତାହେଲେ କହିଦେବୁ ମୁଁ ଗୋଟେ କେଉଁ କାମରେ ଯାଇଛି ଆଉ ହେଲା। ପ୍ଲିଜ୍ ଟିକେ ହେଲ୍ପ କରିଦେଲେ।
ଘର ଲୋକଙ୍କୁ ତ ସମ୍ଭାଳି ଦେବି, ହେଲେ ତୋ ଅପା, ତାଙ୍କୁ କ'ଣ କହିବି?
ଦେଖ ସାଙ୍ଗ, ମୁଁ ସେ କଥା କିଛି କହିପାରୁନି, ତୁ କେମିତି କ'ଣ ମ୍ୟାନେଜ୍ କର ମୁଁ ଜାଣିନି।
ହଉ ଠିକ୍ ଅଛି। ଆଚ୍ଛା କହିଲି, ତୁ ଫେରିବୁ କେବେ?
ଯେତେ ଶୀଘ୍ର ପାରିବି ଫେରି ଆସିବି, ହେଲେ କିଛି କନଫର୍ମ କରିପାରୁନି।
କଂଗ୍ରାଚୁଲେସନ୍ ସାଙ୍ଗ, ବେଷ୍ଟ ଅଫ୍ ଲକ୍। ଭଲରେ ଭଲରେ ସବୁ ହେଇଯାଉ, ଆଉ ତୁ ତ ନନ୍ଦିନୀକୁ ନେଇକି ଗୋଟେ ନୂଆ ଦୁନିଆ ତିଆରି କର।
Thanks ସାଙ୍ଗ, ଆସୁଛି, ବାଏ।
ଏ ସୁଦୀପଟା ବ୍ୟାଗ୍ ଧରି ସକାଳଟାରୁ ଯାଉଛି କୁଆଡ଼େ?
ସୁଦୀପ, ସମୀର, ଆରେ ସୁଦୀପ, ନେହା, ଉଫ୍ ଓ ଆଜି ମଙ୍ଗନ, ଆଜି ଭଳିଆ ଦିନରେ ବି ଏମାନଙ୍କୁ ଡାକିବାକୁ ପଡୁଛି। ଏମାନେ ଏପର୍ଯ୍ୟନ୍ତ ରୁମ୍ ଭିତରେ ଅଛନ୍ତି। କେତେ କାମ, କେତେ ଟେନସନ ଅଛି। ନେହା, ସମୀର, ସୁଦୀପ, ସିଦ୍ଧାର୍ଥ, ଆଟଲିଷ୍ଟ ତମେ ତ ଶୀଘ୍ର ଆସ। କଣ ଆଜି ଭଳିଆ ଦିନରେ ବି ତମମାନଙ୍କୁ 10 ଥର ଡାକିବାକୁ ପଡୁଛି।
ଓଃ, ରହ ଅପା, ତୁ ଦେଖ ସକାଳୁ ସକାଳୁ ଏମିତି ଚିଲାନି। ଆଜି ଗୋଟେ ଭଲ ଦିନଟା, ତୁ ଏମିତି ଯଦି ସକାଳୁ ସକାଳୁ ଚିଲେଇବୁ ଦିନଟା ପୁରା ଖରାପ ହେଇଯିବ।
ଆଜି ମଙ୍ଗନ, ଘରେ ବାହାରେ କେତେ ସବୁ କାମ ଅଛି, କିଏ କୋଉ କାମ କରିବ ସେ ବିଷୟରେ ଆମେ ଡିସାଇଡ୍ କରିବାନି? ଘରକୁ ଗେଷ୍ଟ ଆସିବେ, ସାହି ପଡ଼ିଶା ଲୋକମାନେ ଆସିବେ, ରିଲେଟିଭ୍ସ ଆସିବେ। ରିସେପସନ୍ ସିନା ହୋଟେଲରେ ହବ, ହେଲେ ଘରେ ଯାହା ଯାହା ସବୁ କାମ ଅଛି, ଘରକୁ ଯେଉଁମାନେ ଗେଷ୍ଟ ଆସୁଛନ୍ତି ସେମାନଙ୍କ କଥା ବୁଝିବାନି? କିଛି ମ୍ୟାନେଜ୍ କରିବାନି? ଇଏ ସିଦ୍ଧାର୍ଥ, ମୁଁ ତମକୁ କିଚେନ୍ ଦାୟିତ୍ୱ ଦେଇଛି, ହେଲା? ନେହା, ତୁ ଘରକୁ ଯେଉଁ ଗେଷ୍ଟ ସବୁ ଆସିବେ ସେମାନଙ୍କ ଦାୟିତ୍ୱ ତୁ ନେବୁ। ଆଉ ପ୍ଲିଜ୍ ଆଜି ଛୋଟ ଛୁଆଙ୍କ ଭଳିଆ ନାଚ ଡିଆଁ କରିବୁନି, ଟିକେ ସିରିୟସଲି କାମ। ଆଉ ଇଏ ସମୀର,
ଦେଖ ଦେଖ ଅପା, ମତେ ଆଜି ପ୍ଲିଜ୍ କିଛି କହନି କାମ କରିବାକୁ। ଆଜି ଭଳିଆ ଦିନରେ ମୁଁ ଜମା କାମ କରିପାରିବିନି।
ତତେ କିଛି କାମ କରିବା ପାଇଁ କହୁନି, ତୁ ଆଜି ପୁରା ରିଲାକ୍ସ। ଖାଲି ତୋର ଯେଉଁ ବିଧିବିଧା ଅଛି ସେସବୁ ଦାୟିତ୍ୱ ତ ତୋର ନା?
ହଁ, ମୁଁ ତ ସେଇଆ କହୁଛି।
ଆଉ ବାକି ଯେଉଁ କଥା ଅଛି ସେସବୁ ସୁଦୀପର ଦାୟିତ୍ୱ। ସୁଦୀପ, ସୁଦୀପ କୁଆଡ଼େ ଗଲା? ହଁ, ସେ କ'ଣ ଏପର୍ଯ୍ୟନ୍ତ ଉଠିନି?
ହଁ ତ, ମୁଁ ବି ତ ତାକୁ ସକାଳୁ କାହିଁ ଦେଖୁନି, କୁଆଡ଼େ ଯାଇଛି କୁଆଡ଼େ ସିଏ?
ଏବେ ସୁଦୀପର କଥା ମାନିନୀର ମନେ ପଡ଼ିଲା। ତାମାନେ ସୁଦୀପ ଘରେ ନାହିଁ ବୋଲି ନା ମାନିନୀ ଜାଣେ ନା ଅନ୍ୟମାନେ। ହଁ, ସୁଦୀପଟା କାହାକୁ କିଛି ନ କହି ଚାଲିଗଲା, ଇଏ କେମିତିକା କଥା? କାଲି ଭାଇର ବାହାଘର, ବନ୍ଧୁବର୍ଗ ଯେତେବେଳେ ବ୍ୟାଗ୍ ଧରିକି ହାଲ ହାଇ କରିବାକୁ ଆସିବେ, ସେତେବେଳେ ସୁଦୀପ ବ୍ୟାଗ୍ ଖଣ୍ଡେ ଧରି କାହାକୁ ବାଏ ବାଏ ନ କରି ଚାଲିଗଲା। ଏମିତି ତ ହବା କଥା ନୁହେଁ। ଆଚ୍ଛା, ଇଏ ଗଲା କୁଆଡ଼େ? କିଛି ନା କିଛି ଗଡ଼ବଡ଼ ହେଇଥିବ ନିଶ୍ଚୟ। ନା, ଏଇଟା ଠିକ୍ ସମୟ। ହାଲୋ ହାଇ ବାହାନାରେ ମାନିନୀ ମନରେ ନିଆଁ ଲଗେଇବାକୁ ପଡ଼ିବ।
ଅପା, ଶୁଣ, ସେ ଗେଷ୍ଟ ମାନଙ୍କ କଥା ମୁଁ ବୁଝିପାରିବିନି।
ତୁ ନବୁନି ତ ଆଉ କିଏ ନବ?
ନାନୀ ଅଛି, ନାନୀ କହୁନୁ।
କୋଉ କଥା ବା?
ନାନୀ, ଆମ ଘରକୁ ଯୋଉ ଗେଷ୍ଟ ମାନେ ଆସିବେ, ତମେ ତାଙ୍କ କଥା ବୁଝିବ।
ଓ, ଏଇ କଥା।
ହଁ ମ, ନାନୀ ସେଥିରେ ଧୁରନ୍ଧର। ହାଲୋ ହାଇ କରିବାରେ ତାକୁ କିଏ ପାରିବ? ସିଏ ସଜାଡ଼ି ଦବ, ସବୁ ମ୍ୟାନେଜ କରିଦବ, କିଛି ଅସୁବିଧା ନାହିଁ।
ହଁ, ତମମାନେ ଏମିତି ଥଟ୍ଟା କରିବନି ତ ଆଉ କିଏ କରିବ? କର କର, ଏମିତି ଥଟ୍ଟା କର।
ଦେଖ ନାନୀ, ତମେ ହେଲା ସିନିୟର, ଯୋଉ ଗେଷ୍ଟ ମାନେ ଆସିବେ ସେମାନେ ବି ସିନିୟର, ତ ବରାବର ବାଲାନ୍ସ ହେଇଯିବ, ନୋ ପ୍ରୋବ୍ଲେମ।
ହଉ ହଉ, ଯାହା କହିବା କଥା କୁହ। ବାହାଘର ବେଳେ କିଛି ତ କରିବାକୁ ପଡ଼ିବ ନା। ମୋ ଷ୍ଟାଇଲରେ ମୁଁ ହାଲୋ ହାଇ କରିଦେବି।
ଏଇ ଦେଖ, ମୁଁ କହୁନଥିଲି ଟିକେ ଆଗରୁ, ନାନୀ ହାଲୋ ହାଇ କରିବାରେ ପୁରା ଧୁରନ୍ଧର, ସିଏ କରିବ।
ହଉ ନେହା, ତୁ ତାହେଲେ କହ କ'ଣ କରିବୁ?
ମୁଁ ସିଦ୍ଧାର୍ଥକୁ କିଚେନ ହେଲ୍ପ କରିବି।
ନା ନା, ମୋତେ କିଛି ଦରକାର ନାହିଁ, ମୁଁ ସବୁ କରିଦେବି।
ନା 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 ନା, ସେ ଠିକ କହୁଛି। ତମେ ଏକା ରୋଷେଇ କରିବ, ସେ ଆସିଲେ ତମକୁ ହେଲ୍ପ କରିବ। ତମକୁ କିଏ ଗୋଟେ ହେଲ୍ପ କରିବା ଦରକାର, ତୁ ହେଲ୍ପ କରିବୁ ହେଲା?
Yes, sure.
ବାଲ ଝିଅ ବା, ହାଲୋ ହାଇ କରିବା ପାଇଁ ତତେ କିଚେନଠୁ ଆଉ ଭଲ ଜାଗା କୋଉଠି ମିଳିବ?
ଏବେ ତ ସବୁ ହେଇଗଲା, କିଏ କୋଉ କାମ କରିବ ବଣ୍ଟା ହେଇଗଲା। ଆଉ ବାକି ଯୋଉ କଥା ରହିଲା ସେ ସବୁ ମୁଁ ଦେଖିବି ନା କ'ଣ?
ଏ ମାନି, ମୁଁ ତ ସମସ୍ତଙ୍କୁ ଦେଖୁଛି, ସୁଦୀପ ଗଲା କୁଆଡ଼େ?
କୁଆଡ଼େ ଆଉ ଯାଇଥିବ ସେ, ତମେ ଜାଣିନ ସେ କାମରେ କେମିତି ବୀର। ଯାଇଥିବ କୋଉଠି କାମ କରିବାକୁ। ଆଉ
କାମରେ? କୋଉ କାମରେ? କାଉ କୋଇଲି ଉଠି ନାହାନ୍ତି, ସେମିତି କୋଉ କାମରେ ପଳେଇଲା କି?
ଆଚ୍ଛା ସିଦ୍ଧାର୍ଥ, ସୁଦୀପ ତମକୁ କିଛି କ'ଣ କହିକି ଯାଇଥିଲା କି?
ନାଇଁ, ମୋତେ କିଛି କହିକି ଯାଇନି। ଯାଉ, ସେ କାମ ଟାଇମ୍ରେ ଫେରି ଆସିବନି।
ମାନି, ତୁ ବାହାଘର ପାଇଁ କି ଏତେ ଗୁଡ଼େ ଟଙ୍କା ବ୍ୟାଙ୍କରୁ ଉଠେଇଛୁ ନା?
ଓହୋ, ତୁ ସେତିକି କଣ, ତୋ ତ ଗଣାରେ ସବୁ ସମୟ ଯିବ, କାମ କେତେବେଳେ ହବ?
ଓହୋ, ଟିକେ ରୁହ, ସେପଟେ ନାନୀ କହୁଛି, ଏପଟେ ତୁ କହୁଛୁ ଗଣା ଭୁଲ ଭାଲ ହେଇଯିବ।
ଦିଏ ଦିଏ, ମତେ ଦିଏ। ଦଉନୁ, ମତେ ଦଉନୁ। ଗଣା ଭୁଲ, ଗଣିତ ଆସୁନି, ଗଣିତ କହୁଛୁ। ଦିଏ, ମୁଁ ଗଣୁଛି, ଦିଏ, ଦଉନୁ, ଦିଏ, ମୁଁ ଗଣୁଛି। ଛାଡ଼, ତୁ ତ ପୁରା ମୁଣ୍ଡାମୁଣ୍ଡି ଟଙ୍କା ଦେଇଛୁ, କେମିତି କ'ଣ ହବ କହିଲୁ? ଯଦି ଏକ୍ସଟ୍ରା 50-100 ଟଙ୍କା ଲାଗିବ କ'ଣ କରିବି? ସେତେବେଳେ ଛିଡ଼ା ହେଇ ପକେଟ୍ ଉଣ୍ଡାଳିବି ନା କ'ଣ?
ହଁ ରେ ବାପ, ତୋ ମାନି ଅପା ଯିଏ ଜର ଗୋଟେ ଡିଗ୍ରୀ ଦିଏନି, ସିଏ ପୁଣି ଟଙ୍କା ଦେଇଦବ?
ତତେ ଯେତିକି ଦରକାର ଥିଲା ତାଠୁ ଏକ୍ସଟ୍ରା 5000 ମୁଁ ଦେଇଛି। ଆଉ ତୋର ଏଇ ଯୋଉ ବିରକ୍ତ ହବା ଗୁଣ କେବେ ବି ଯିବନି, ସବୁବେଳେ ଏମିତି ରହିବ।
ଫୋନ।
5000 ଅଧିକା ଦେଇ ଦେଇଛି। ତୋ ହିସାବରେ ତୁ ଦେଇଛୁ 5000 ଅଧିକା ନା ମୋ ହିସାବରେ?
ହ୍ୟାଲୋ
ମାନି,
ମା,
ମୋ ସ୍ୱରରୁ ଜାଣିଗଲୁ?
କି କଥା କହୁଛୁ ମା? ଛୋଟରୁ ମୁଁ ଏଇ ସ୍ୱର ଶୁଣି ଶୁଣି ବଡ ହେଲି, ମୁଁ ପୁଣି ମୋ ମାର ସ୍ୱର ଜାଣିପାରିବିନି?
କିଏ ଭାଉଜ ଫୋନ କରିଛନ୍ତି?
ମା ଫୋନ କରିଛି ତ?
ହଁ ମା, ତୁ କେବେ ଆସିବୁ କହିଲୁ? ତୋ ପୁଅର ବାହାଘର, ତୁ ନା କାହାକୁ ଭଲ ଲାଗୁନି, ପ୍ଲିଜ ପଳେଇ ଆସ ଶୀଘ୍ର।
ଦେଲୁ ଦେଲୁ, ମତେ ଫୋନଟା ଦେଲୁ, ମୁଁ ଟିକେ ତାକୁ ପଚାରେ। ସତରେ ମୁଁ ତା ପୁଅ ନା ମତେ କୋଉଠୁ ମନ୍ଦିର ପାଖରୁ ଗୋଟେଇକି ଆଣିଥିଲା? ଏପଟେ ପୁଅ ବାହାଘର ଦେଖିଲା ବେଳକୁ ସେ ଯାଇ ମାମୁଁ ଘରେ, ଏଠି କିଏ କଣ କରିବ?
ଶୁଣୁଛୁ ତ ମା, ତୋ ପୁଅ କଣ କହୁଛି?
ମାରେ, ମୁଁ ସବୁ ଜାଣୁଛି, ସବୁ ଶୁଣୁଛି। ତତେ ଖାଲି ଜଣଉଛି ମୁଁ କାଲି ଘରକୁ ଫେରୁଛି।
କଣ କହିଲୁ? ତୁ କାଲି ଫେରୁଛୁ?
ମୋ ପୁଅର ବାହାଘର, ପୁଣି ମୋ ବଡ଼ ପୁଅର।
ତୁ ବିଶ୍ୱାସ କରିବୁନି ମା, ଏ କଥା ଶୁଣିଲା ପରେ ମତେ କେତେ ଖୁସି ଲାଗୁଛି। ମା ପ୍ଲିଜ ଶୀଘ୍ର ଚାଲି ଆସିଲୁ ତୁ, ଏବେ ଆସ, ଏବେ ମୁଁ କାହାକୁ ପଠଉଛି, ତୁ ଆସେ।
କାଲି ସକାଳେ ବାହାରିବି, ଦ୍ୱିପହର ସୁଦ୍ଧା ପହଞ୍ଚିଯିବି।
ହଁ, ରଖିଲି। ଶୁଣିଲି ତ ସମୀର, ମା ଆସୁଛି। ନାନୀ, ମୋ ମା ଆସି ଯାଉଛି। ବାପା ଶୁଣିଲ ତ, ମା ଆସୁଛି, ମୋର କିଛି ଚିନ୍ତା ରହିବନି, ଏକଦମ ଟେନସନ ଫ୍ରି। ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ମା ଚାଲି ଆସୁଛି, ମୋର କିଛି ଚିନ୍ତା ରହିବନି। ଶୀଘ୍ର ପଳେଇ ଆସୁ ମା, ପ୍ଲିଜ ଶୀଘ୍ର ପଳେଇ ଆସୁ।
ନେହା ପ୍ଲିଜ୍, ମୋତେ ମୋ କାମ କରିବାକୁ ଦବ?
ହଁ, କରୁନ। ମୁଁ କ'ଣ ମନା କରୁଛି? ମୁଁ ଖାଲି ତମକୁ ଟିକେ ହେଲ୍ପ କରୁଛି ନା।
ଥାଉ, ତମର କିଛି ହେଲ୍ପ କରିବା ଦରକାର ନାହିଁ। ତମେ ହେଲ୍ପ କଲେ ମଣିଷ ଆହୁରି ଟେନସନରେ ପଡ଼ିବ।
ଆଚ୍ଛା,
ନେହା
ହଁ,
ଶୀଘ୍ର ଏପଟେ ଆସୁନୁ,
କ'ଣ ପାଇଁ?
ଆରେ ବାବା, ଯାଉନ।
ଆସେ।
ହଁ, ଯାଉଛି।
ଆ,
ଓ, କ'ଣ ହେଲା? କାଇଁ ଜୋରେ ଡାକୁଛୁ?
ମା ଆସୁଛି।
କ'ଣ, ମା ଆସୁଛି?
ହଁ।
ଆରେ ଏତେ ଫୁଲେଇ ହନା, ମା ଆସୁଛି କହିଲା, ତୁ ଶୁଣିପାରୁନୁ କି?
ସତରେ ମା ଆସୁଛି?
ହଁ।
ଯା ହଉ, ବଢ଼ିଆ ହେଲା। ମୁଁ ସେମିତି ବି ତାକୁ ବହୁତ ମିସ୍ କରୁଥିଲି।
ଭଲ ହେଲା ଯେ, ହେଲେ କଣ ହବ, ନିର୍ବନ୍ଧଟା ତ ମିସ୍ କରିଗଲା ନା।
ଓହୋ, ସେ କଥାକୁ ନେଇ କାହିଁ ଆଉ ମନ ଖରାପ କରୁଛୁ? ଯେ ଜମାରୁ ଆସିନଥାନ୍ତା ସେ ବାହାଘରକୁ ଆସୁଛି, ସେଇଟା ସବୁଠୁ ବଡ ଖୁସିର କଥା। ଆଚ୍ଛା, ବାହାଘରେ ତ ଆମେ ସମସ୍ତେ ବ୍ୟସ୍ତ ରହିବା, ମାକୁ ବସଷ୍ଟାଣ୍ଡରୁ ଆଣିବ କି?
ଠିକ କଥା ତ, କିଏ ଯାଇକି ଆଣିବ? ଅପା, ମୁଁ ତ ଯାଇପାରିବିନି ନା, ସେତେବେଳେ ମୁଁ କାମରେ ଥିବି, କଣ କରିବା?
ହଁ, ତୁ ତ ବ୍ୟସ୍ତ ରହିବୁ। ନେହା କି ଶାନ୍ତି ନାନୀ ଯିବା ବି ଠିକ ହବନି। ଆଉ କିଏ ଯିବ? ହଁ, ସୁଦୀପ ଯିବ ନା କଣ?
ସୁଦୀପ କେମିତି ଯାଇପାରିବ ଯେତେବେଳେ ସିଏ ବାହାଘରରେ ହିଁ ନଥବ? ଆଉ ଏବେ ତ ମାନିନୀ ତ ଖୋଜିବେ। କ'ଣ କରିବି?
ହଁ, ଠିକ କଥା, ବେଟର ହବ ସିଏ ଯାଇ ନେଇ ଆସୁ, କାହିଁକିନା ତାର ବି ବିଶେଷ କାମ ନାହିଁ ନା। ମାକୁ ଯାଇ ନେଇ ଆସିବ ସେଇ, ଆଉ କ'ଣ।
ହଁ ଯେ, କିନ୍ତୁ ସୁଦୀପ ଘରେ ଅଛି କି ଆଉ କୋଉଠିକି ଯାଇଛି ସେ କଥା ତ କେହି ଦେଖୁନା।
ମାନେ କୁଆଡ଼େ ଗଲାଣି ମାନେ କ'ଣ ଥବ ଏଇଠି କୋଉଠି?
ନାଇଁ, ମାନେ ସକାଳୁ ତାକୁ ଦେଖୁନି ତ ସେଇଥିପାଇଁ।
ନାନୀ, ତମେ ଦେଖୁନ ବୋଲି କ'ଣ ସେ ଘରେ ନାହିଁ, କୁଆଡ଼େ ଉଭାନ ହେଇଗଲା? ଥବ ସେଇଠି କୋଉଠି କାମ କରୁଥିବ। ତମର ସବୁବେଳେ ଅଯଥା କଥା, ବୁଝିଲ?
ହଉ, ହେଲା ହେଲା ହେଲା, ସୁଦୀପ ଯିବ ଆଣିବା ପାଇଁ। ଏଇ କଥାରେ ଏତେ ଯୁକ୍ତି ତର୍କ କ'ଣ ପାଇଁ?
ଆପଣମାନେ ଜମା ଟେନସନ୍ ନିଅନ୍ତୁନି। ସୁଦୀପ ନହେଲେ ମୁଁ ଚାଲିଯିବିନି। ଆଉ ସେତେବେଳେ ମୋ ପାଖରେ କିଛି କାମ ବି ନଥିବ, ମୁଁ ଯାଇ ନେଇ ଆସିବି।
ହଁ, ବେଟର ହବ। ତମେ ଯାଇକି ମାକୁ ନେଇ ଆସିବ। ତା ଛଡ଼ା ସୁଦୀପ ବି ଏପଟ ସେପଟ କାମରେ ବ୍ୟସ୍ତ ଥିବ ନା। ଆଚ୍ଛା, ସୁଦୀପ ଅଛି କୋଉଠି?
ମୁଁ କେମିତି ଜାଣିବି? ସିଏ ଏଇଠି କୋଉଠି ବାହାଘର କାମରେ ଥବ। ଆପଣମାନେ କିଏ ତା କଥା ଚିନ୍ତା କରନ୍ତୁନି, ସେ ଠିକ୍ ସମୟରେ ଆସିକି ପହଞ୍ଚିଯିବ।
ହଉ, ତମେ ତମ କାମ କର। ଅପା ଆସିଲୁ।
ଏଇ ସୁଦୀପର ବାଏ ବାଏ ଚକ୍କରଟା କ'ଣ ଯାହା ମୋ ମୁଣ୍ଡରେ ପଶୁନି? ନା, ମତେ ଏ ବିଷୟରେ ଖୋଜି ବାହାର କରିବାକୁ ପଡ଼ିବ। କେମିତି କେମିତି କଥାଟା ଜଣା ପଡ଼ିବ? ଘରେ ବାହାଘର, କିନ୍ତୁ କାହାକୁ କିଛି ନ କହି ଏତେ ସକାଳଟାରୁ ସୁଦୀପ ବ୍ୟାଗ୍ ଖଣ୍ଡେ ଧରି ଗଲା କୁଆଡ଼େ? କେହି ସେତେବେଳେ ତ ଉଠି ନଥିଲେ, ତାମାନେ ଆଉ କାହାକୁ ଏକଥା ଜଣା ନାହିଁ। କାହିଁକି ନା ତାର ସାଙ୍ଗରେ ସୁଦୀପର ବେଶୀ ହାଲ ହାଏ, ଆଉ ଗଲାବେଳେ ବି ଏକୁଟିଆ ତାକୁ ହିଁ ବାଏ ବାଏ କହିଯାଇଛି। ନା, ମୁଁ ଚୁପ୍ ରହିବିନି। ଯେମିତି ବି ହଉ ସତଟାକୁ ମୋତେ ପଦାକୁ ଆଣିବାକୁ ହବ। ସିଏ ହାଲ ହାୟରେ ହଉ ନହେଲେ ବାଏ ବାଏରେ ହଉ।
ସିଧା ଦେଖିଲ ପୁରୀଟା କେମିତି ହେଇଛି? କ'ଣ ହେଲା, ହସୁଛ କ'ଣ ପାଇଁ? ଭଲ ହେଇନି?
ଭଲ ଭଲ ଭଲ। ଏଇଟା କ'ଣ?
ପୁରୀ। ତମେ ତ ହସୁଛ କ'ଣ ପାଇଁ? ଭଲ ତ ହେଇଛି। ଦେଖ, ତମେ ଏମିତି ଥଟ୍ଟା କରନି। ମାନୁଛି ଟିକେ ଟିକେ ଠିକ ଠାକ ହେଇନି, ତା ବୋଲି ମୋର ଫାର୍ଷ୍ଟ ଟାଇମ୍ ଟିକେ ଏପଟ ସେପଟ ହୁଏ, ତାପରେ ଭଲ ହେଇଯିବନି?
ଆଚ୍ଛା ଶୁଣ ଶୁଣ, ତମେ ଯଦି ପୁରୀଟା କୋଉ ଲୋକକୁ ଖାଇବାକୁ ଦବ, ତାପରେ ସିଏ ତମକୁ ପଚାରିଲା ଏଇଟା କ'ଣ, ତାପରେ ତମେ କ'ଣ କହିବ? ସେ ଲୋକ ତ ବିଚାରା ଭାବି ଭାବି ରହିଯିବ।
କ'ଣ କହିବି ମାନେ? ପୁରୀ କହିବି, ପୁରୀ ଏଇଟା।
ନା ନା, ସେ ଲୋକକୁ ଦେଖିଲେ କ'ଣ କହିବ ଜାଣିଛ? ଏଟାକୁ ଅଲଗା ଗ୍ରହର ଡିଶ୍।
ଦେଖ, ତମ ଇନସଲ୍ଟ କରନି।
ଆରେ ବା, ହସ ଚାଲିଛି, କଥା କ'ଣ?
କ'ଣ ଅପା, ଠିକ ଟାଇମରେ ଆସୁଛୁ। ଦେଖିଲୁ ଏଇଟା କ'ଣ?
କ'ଣ ଏଟା?
କ'ଣ ମାନେ? ତୁ ତ ଲେନ୍ସର ପାୱାର ବଢା। ଏଇଟା ପୁରୀ, ପୁରୀ ମୁଁ ବନେଇଛି ପୁରୀ।
ପୁରୀ? ଓହୋ, ହଁ ହଁ, ବୁଝିଗଲେ, ଏଟା ପୁରୀ।
ଶୁଣିଲେ ତ, ଲୋକ ଚିହ୍ନୁଛନ୍ତି ଏଇଟା ପୁରୀ ମୁଁ ବନେଇଛି।
ତୁ ଯଦି କହିନଥାନ୍ତୁ ମୁଁ ବି ଜାଣିପାରିନଥାନ୍ତି ଏଇଟା ପୁରୀ ବୋଲି।
ଠିକ ଅଛି, ତମ ଦି ଜଣଙ୍କୁ ଦେଖିନେବି, ଭଲ ପୁରୀ ବନେଇକି ଦେଖିବି। ହସୁଛ ମୋ ଉପରେ ହସୁଛ?
That's the spirit. କର, ହଁ, ଆରାମସେ। ସିଦ୍ଧାର୍ଥ, ଟିକେ ଶୁଣ ଶୁଣ।
କାମରେ ଲାଗିଯାଅ। ହଁ, କ'ଣ ହେଲା କୁହ।
ରାଗ ଶାନ୍ତ ହେଲା?
ମୋର ସେପଟେ କିଚେନରେ ବହୁତ କାମ ଅଛି।
ଓଫୋ ସିଦ୍ଧାର୍ଥ, ମୁଁ ତମକୁ କେମିତି ବୁଝେଇବି?
ମାନି, ମାନି, ତୁ ଆଗ କହିଲୁ ଏ ସୁଦୀପଟା ଗଲା କୁଆଡେ? ମୁଁ ଗୋଟେ ଗିଫ୍ଟ କିଣିବାକୁ ଯାଇଥାନ୍ତି। ବୋହୂଟା କାଲି ସକାଳେ ଘରକୁ ଆସିବ, ମୁଁ ତାକୁ ଯଦି ଗୋଟେ ଗିଫ୍ଟ ନଦେବି ସେ କଣ ଭାବିବ କହିଲୁ? କିଏ ଜଣେ ମତେ ମାର୍କେଟ ନେଇଗଲେ ହନ୍ତାନି? ସୁଦୀପ ଛଡା ଏ ଘରେ ଆଉ କିଏ ଅଛି କହିଲୁ?
ନାନୀ, ତମେ ନିଜେ ଦେଖୁଛ ନା, ଏଠି ସମସ୍ତେ କାମରେ ବ୍ୟସ୍ତ ଅଛୁ, କେହି ବି ଫ୍ରି ନା। ତମକୁ ପୁଣି ମାର୍କେଟ ନେଇକି ଯିବ କିଏ?
ସୁଦୀପ କୋଉଠି ଅଛି କହିଲୁ? ତୁ ତାକୁ ଡାକିଦେ, ସିଏ ନେଇଯିବ।
ଓହୋ ନାନୀ, ସୁଦୀପକୁ କୋଉଠୁ ଡାକିବି? ଘରେ ସୁଦୀପ ଥିଲେ ସିନା।
ଆରେ ସେଇ କଥା ତ ମୁଁ କହୁଛି, ଏ ସୁଦୀପ ଗଲା କୁଆଡେ? ମାନି, ତୁ ଟିକେ ପଚାରିକି ବୁଝୁ ସେ କୋଉଠି ଅଛି।
ସୁଦୀପକୁ ଆଜି ୟାଙ୍କର ଏତେ ଦରକାର କ'ଣ ପାଇଁ ପଡୁଛି? ଆଗରୁ ତ ଏତେ ଖୋଜୁନଥିଲେ।
ବୁଝିଲ ନାନୀ, କାମ ଭିତରେ ତମେ ଆହୁରି କାମ ଭର୍ତ୍ତି କରିଦଉଛ। କୋଉଠୁ ଏବେ ତାକୁ ଡାକିବି? ହଉ ରୁହ, ମୁଁ ତାକୁ ଫୋନ କରୁଛି।
ଆରେ, ମାର୍କେଟ ଯିବାର ଅଛି ତ ନାନୀ, ମୁଁ ନେଇଯିବି। ଆଉ ଟିକେ ପରେ ମୋର କିଚେନ କାମ ସରିଯିବ, ତାପରେ ମୁଁ ଫ୍ରି, ମୋ ସାଙ୍ଗେ ପଳେଇବେ ଆଉ କ'ଣ।
ହଁ, ହେଇଗଲା ଆଉ କ'ଣ ହେଲା, ଏବେ ଟେନସନ ଫ୍ରି ତ? ପ୍ଲିଜ ଆଉ ମତେ ଟେନସନ ଦବନି, ନେଇଯିବ, ମୋର ସେପଟେ ବହୁତ କାମ ରହିଲାଣି।
ଏଇ ସିଦ୍ଧାର୍ଥ ସବୁବେଳେ ମଝିରେ ପଡ଼ି କଥାଟାକୁ ଘୋଡ଼େଇ ଦେବାକୁ ଚେଷ୍ଟା କରୁଛି।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି।
କ'ଣ କହିଲା?
ସିଏ ଘରକୁ ଫେରୁଛି, ରାସ୍ତାରେ କ'ଣ ଟିକେ ଟ୍ରାଫିକ ଜାମ୍ ହେଇଯାଇଛି, ଲେଟ୍ ହବ ସେଥିପାଇଁ।
ସବୁ ମିଛ, ସବୁ ବାହାନା।
ସୁଦୀପ ମୋତେ ଏହା ହିଁ କହିଲା।
ସେ ସବୁ ମିଛ କହିଲା। କୋଉଠି ହାଲୋ ହାଇ କରୁଥିବ।
ଓହୋ ନାନୀ, ତମେ ଚାଲ, ତମେ ଚାଲ।
ନେହା, ମୋ ଫୋନ ଟିକେ ଆଣିଲୁ।